ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back my new vlog. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏଇଟା ହେଉଛି ଦଶହରା ଦିନର ବ୍ଲଗ୍। ପ୍ରଥମତଃ ଦଶହରାର ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ଦଶହରା ଯେଉଁଟାକି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼େ। ଆଉ ଆଶ୍ୱିନ ମାସ ଶୁକ୍ଳପକ୍ଷ ସପ୍ତମୀ ଠାରୁ ତ ମା ଦୁର୍ଗାଙ୍କୁ ବି ପୂଜା କରାଯାଏ, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି। ଦଶହରା ଗୋଟେ ଏମିତି ପର୍ବ ଯେଉଁଟାକି ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ମାନେ ଖାସ କରିକି ପୁରା ଅପେକ୍ଷା ଥାଏ ନା କ'ଣ କହୁଛନ୍ତି, ବର୍ଷ ଭିତରେ କେବେ ଯେ ଦଶହରା ଆସିବ ଆସିବ କହିକି ଦଶହରା ଆସି କେବେ ଯେ ପଳେଇଲା, ଆମର ମାନେ ଜଣା ବି ପଡ଼ିଲାନି ଯେଉଁ କହନ୍ତି। ଆଉ ଦଶହରା ଆସିଲା ମାନେ ତ ଖାସ କରିକି ହାଉସ୍ ୱାଇଫ୍ ମାନଙ୍କର ତ ବହୁତ କିଛି ଏକ୍ସାଇଟମେଣ୍ଟ ଥାଏ, କେମିତି ସବୁ ଘର ପାଇଁ କ'ଣ ସବୁ ଢେର ସାରା ସପିଂ କରିବି, ଫ୍ୟାମିଲି ପାଇଁ କରିବି, ନିଜ ପାଇଁ, ଠାକୁରଙ୍କ ପାଇଁ କେମିତି କ'ଣ ସବୁ ସପିଂ କରିବି, କେମିତି ସଜେଇବି, ସବୁ ମାନେ ବହୁତ କିଛି ମାଇଣ୍ଡରେ ଚାଲୁଥାଏ। ଆଉ ଦଶହରା ମାନେ ତ ନିଶ୍ଚୟ ଘରେ ତ କିଛି ନା କିଛି ତ ଗୋଟେ ଭଲ ଖାଇବା ହିଁ ହେବ ନା। ଖାସ କରି ଆମ ଓଡ଼ିଆମାନଙ୍କର ତ ଭଲ ଖାଇବାରେ ହିଁ ମେନ୍ ଫୋକସ୍ ଯେଉଁ କହନ୍ତି, କିଛି ବି ପର୍ବପର୍ବାଣୀ ହେଲେ। ଆଉ ସେମିତି 2-3 ଦିନ ଆଗରୁ ମାଇଣ୍ଡରେ ଚାଲିଥାଏ କ'ଣ ଖାଇବାକୁ କରିବା, କେମିତି କ'ଣ କ'ଣ ବନେଇବା, ସବୁ ବହୁତ କିଛି ମାଇଣ୍ଡରେ ଥାଏ। ଆଉ ଦଶହରାର ମଜା ତ ଓଡ଼ିଶାରେ ତାର ଚାର୍ମିଂ କିଛି ଅଲଗା, ବହୁତ କିଛି ମାନେ ଯେମିତିକି ଫିଲ୍ ହୁଏ, ମାନେ ଯେମିତିକି ମାନେ ଅଲଗା ହିଁ ମଜା, ମାନେ ଭାଇବ୍ଟା ହିଁ ସେମିତି ଆସେ କି ହଁ, କିଛି ଆଜି ଦଶହରା ବି ଚାଲୁଛି ବୋଲି। କନଷ୍ଟାଣ୍ଟଲି ଯେମିତି ଗୀତ ଫୀତ ଶୁଭୁଥାଏ, ଏଭ୍ରି ଜାଗାରେ ପେଣ୍ଡାଲ ହେଇଥାଏ, ଦୁର୍ଗା ମାଆଙ୍କର ମୂର୍ତ୍ତି ବସିଥାଏ, ବହୁତ ସୁନ୍ଦର ଲାଗେ ଯେଉଁ କହନ୍ତି। ସନ୍ଧ୍ୟା ହେଲା ମାନେ ରେଡ଼ି ହେଇକି ବୁଲିବାକୁ ଯିବା, ଢେର ସାରା ଟେଷ୍ଟି ଟେଷ୍ଟି ଖାଇବାର ମଜା ନେବା ଆଉ ଥକାରା ହେଇକି ପୁରା ଘରକୁ ଫେରିବା ରାତିରେ, ନା କ'ଣ କହୁଛନ୍ତି? କ'ଣ ମୁଁ ଠିକ୍ କହିଲି ନା? କମେଣ୍ଟ କରି କହିବେ। ଆଉ ଆପଣମାନେ ଏଥର ଦଶହରା ବୁଲିବାକୁ ଯାଇଥିଲେ ନା ନାହିଁ? ଏଠି ତ ସେମିତି ଦଶହରା ଭଳିଆ ସେମିତି ବିଶେଷ କିଛି ସେମିତି ଫିଲ୍ ହିଁ ହୁଏନି। ଯେମିତି ଗଣେଶ ପୂଜା ଟାଇମ୍ରେ ଯେମିତି ଲାଗେ, ଯେମିତି ପୁରା ମାସ ସାରା ଗଣେଶ ବସିଥାଏ, ଗଣେଶ ମୂର୍ତ୍ତି ସବୁ ଜାଗାରେ ବସିଥାନ୍ତି ଆଉ ବହୁତ ସୁନ୍ଦର ସଜାବଟ ବି ହେଇଥାଏ। ମାନେ ମାସ ସାରା ଯେତିକି ଦିନ ବି ଠାକୁର ରଖନ୍ତି ନା, 15 ଦିନ, କେଉଁ କେଉଁ ଜାଗାରେ ଗୋଟେ ମାସ ବି ରଖନ୍ତି, ମାନେ ବାହାରେ ଇଏ ସୋସାଇଟି ମାନଙ୍କରେ ହାଇଏଷ୍ଟଲି ସପ୍ତାହଟେ 2 ସପ୍ତାହଟେ ହିଁ ରଖନ୍ତି। ତ ଯେଉଁ ବାଜୁଥାଏ ଗୀତ ଫୀତ, ପୁରା ଆରତି ସନ୍ଧ୍ୟା ହେଲା ମାନେ ଆରତି ହିଁ ଚାଲେ, ତ ତାର ଭାଇବ୍ଟା ହିଁ କିଛି ଅଲଗା ଥାଏ, ଲାଗେ ଯେ ହଁ, ଗଣେଶ ପୂଜା ହିଁ ହେଉଛି ବୋଲି। ତ ବାହାରେ ତ ସେମିତି କିଛି ଲାଗେ ମାନେ ଫିଲ୍ ହୁଏନି ଦଶହରା ଭଳିଆ। ଏଥର ବି ସେମିତି କିଛି ଲାଗୁନଥିଲା, କିନ୍ତୁ ହଁ, ଯାହା ବି ଯେତିକି ନିୟମ ଅଛି ତ କରିବାକୁ ହିଁ ପଡ଼ିବ। ଆଉ ଦଶହରାରେ ନା ଏଇଠି ଗାଡ଼ି ପୂଜା ସମସ୍ତଙ୍କର ମୋଷ୍ଟଲି ଦଶହରାରେ ହିଁ ହୁଏ। ତ ଆମର ବି ଦଶହରାରେ ହିଁ ଗାଡ଼ି ପୂଜା ମୁଁ କରେ ସବୁ ବର୍ଷ। ଓଡ଼ିଶାରେ ଆମର ତ ବିଶ୍ୱକର୍ମା ପୂଜା ଦିନ ହିଁ ଗାଡ଼ି ପୂଜା ହୁଏ ବୋଲି ମୁଁ ଜାଣିଛି, ଛୋଟବେଳେ ମୁଁ ଦେଖିଛି। ଘରମାନଙ୍କରେ ସାଇକେଲ ହଉ, ଗାଡ଼ି ହଉ କି ଦୋକାନ ପୂଜା ବି ହୁଏ, ମୁଁ ଦେଖିଛି ବିଶ୍ୱକର୍ମା ପୂଜା ଦିନ। ଆଉ କିଏ କିଏ ଦୋକାନ ପୂଜା କରନ୍ତି, କିନ୍ତୁ ସବୁ ଜାଗାରେ ଆମର ଘରମାନଙ୍କରେ ଦେଖିଥିବେ ଛୋଟବେଳରେ ସକାଳ ହେଲା ମାନେ ଗାଡ଼ି ହଉ, ସାଇକେଲ ହଉ, ଯାହାର ବି ଯାହା ବି ଥାଏ, ସବୁ ଘରେ ଲୋକ ମାନେ ବାପା ମାନେ ନେଇକି ପୁରା ଧୁଆଧୁଇ କରିକି ନେଇ ଆସିଥିବେ ଆଉ ପୁରା ପୂଜାପୂଜି ହୁଏ। ଖାସ କରିକି ଆମ ଘରେ ତ ମୁଁ ଦେଖିଛି, ଆମ ଘରେ ମୋ ବାପା ବି ପୁରା ଧୁଆଧୁଇ କରିକି ସବୁ ପୂଜାପୂଜି କରନ୍ତି। ଏ ଜିନିଷଟା ମୁଁ ଦେଖିଛି, ବହୁତ ଭଲ ଭାବରେ ମନେ ଅଛି ମୋର। ହେଲେ ଯେହେତୁ ଏଇଠି ମୁଁ ଦଶହରାରେ ଗାଡ଼ି ପୂଜା ହୁଏ, ତ ଆମର ବି ସେଦିନ ଘର ଠାକୁର ପୂଜା କରି, ଘର ପୂଜା କରି, ସବୁ ଟିକେ ଧୂପ ଦୀପ ଆଳତି ବୁଲେଇ ଦେଇ, ଯେହେତୁ ଗୋଟେ ପୂଜା ଦିନଟା ନା, ତ ଟିକେ ଧୂପ ଦୀପ ଆଳତି ଟିକେ ବୁଲେଇ ଦେଲେ ନା ବହୁତ ସୁନ୍ଦର ଲାଗେ, ଭଲ ଲାଗେ, ଶାନ୍ତି ଲାଗେ ଯେଉଁ କହନ୍ତି। ତ ପୂଜାପୂଜି ସାରିକି ଗାଡ଼ି ପୂଜା କରିବା ପାଇଁ ଯାଇଥିଲି। ଗାଡ଼ି ପୂଜା ସାରିକି ଆସିଗଲି ଘରକୁ, କିଚେନ୍କୁ। ଆଉ ଏଥର କିଛି ଆଜି ମୁଁ ସିମ୍ପଲ୍ ହିଁ ବନାଉଛି, ବିଶେଷ କିଛି ତେଲ ମସଲାର ବିଶେଷ ଅଲଗା ହିଁ କିଛି ବନଉନି। ବହୁତ ହି ସିମ୍ପଲ୍, କମ୍ ତେଲ ମସଲା ବନେଇଥିଲି ଆଉ ଯେଉଁଟାକି ଖାଇବା ପାଇଁ ବି ବହୁତ ହି ଭଲ ଲାଗୁଥିଲା। ଆକ୍ଚୁଆଲି ଫାଷ୍ଟ ଭାବୁଥିଲି ମୁଁ କ'ଣ ବନେଇବି, ପଲଉ ବନେଇବି ନା ହେଙ୍ଗୁର ଖିଚୁଡ଼ି ବନେଇବି, କ'ଣ ବନେଇବି ଏଇଟା ଭାବି ଭାବିକା ନା ମୁଁ ପୁରା ମିକ୍ସ ଭଳିଆ କରିଦେଲି, ଯେଉଁଟାକି ଭେଜିଟେବଲ୍ସ ସବୁ ଥିଲା, ପଲଉ ବି ହେଇଗଲା ଆଉ ଅଦା କଞ୍ଚା ଲଙ୍କାର ଛେଚା, ଜିରା ଆଉ ହେଙ୍ଗୁ ବି ଟିକେ ବେଶିକା ପକେଇଥିଲି, ଯେଉଁଟାକି ଗୋଟେ ଅଦା ହେଙ୍ଗୁର ଖିଚୁଡ଼ିର ବି ଗୋଟେ ମିକ୍ସ ହେଇଗଲା ଯେଉଁ କହନ୍ତି ହେଲା। କିନ୍ତୁ ଭଲ ଲାଗୁଥିଲା ଯେଉଁଟାକି ବନେଇଥିଲି। ପ୍ରଥମେ ମୁଁ ଏଠି ଚଣାକୁ ରାତିରେ ଭିଜେଇ ଦେଇଥିଲି। ତ ସକାଳେ ଗାଧୋଇ ଆସିକି ଆଗେ ମୁଁ ଚଣାଟା ବସେଇ ଦେଇଥିଲି, ସେଇଟା ସିଝି ଯାଇଥିଲା ଚଣାଟା। ପୂଜାପୂଜି ସାରିକି ଆସିକି ଆଗେ ସିମ୍ପଲ୍ ଟିକେ ଜିରା, ଟିକେ ହେଙ୍ଗୁ ଆଉ ଅଦା କଞ୍ଚା ଲଙ୍କାର ଛେଚା ଦେଇକି ମୁଁ ଚଣାଟାକୁ ଭାଜିଦେଲି। ଏଇ ଚଣାଟା ନା କିଏ କିଏ ଟିକେ ଭଲ ମାନେ ଏଇ ଯେଉଁ ଗ୍ରେଭି କଲେ ବି ଭଲ ଲାଗେ, ମାନେ ପିଆଜ ରସୁଣ ଦେଇକି କରନ୍ତୁ କି ସିମ୍ପଲ୍ ଏମିତି ମାନେ ଦଶହରାରେ ବା ଏମିତି ବିନା ପିଆଜ ରସୁଣ ଦିନରେ ବିନା ସିମ୍ପଲ୍ କଲେ ବି ବହୁତ ଭଲ ଲାଗେ ଟିକେ ଗ୍ରେଭି। ହେଲେ ମୁଁ ଯେହେତୁ ମସଲା ମସଲି ବିଶେଷ କିଛି ରଖିନଥିଲି, ବହୁତ ସିମ୍ପଲ୍ ଖାଲି ଭାଜିଥିଲି। ଏମିତି ଲଙ୍କା ଗୁଣ୍ଡ ଟିକେ, କସୁରୀ ମେଥି, ଅଦା କଞ୍ଚା ଲଙ୍କା ଛେଚା ସବୁ ଦେଇକି, ହେଙ୍ଗୁ ଦେଇକି ଲାଷ୍ଟରେ ଟିକେ ଖାଲି ଗରମ ମସଲା ପକାଇଥିଲି। ମାନେ ଶୁଖିଲା ଶୁଖିଲା ହିଁ ଭାଜିଥିଲି। ଆଉ ସତରେ କହୁଛି, ଖାଇବା ପାଇଁ ବହୁତ ହି ଭଲ ଲାଗୁଥିଲା। ଜଷ୍ଟ ଯେହେତୁ ଭଲ ଲାଗୁଥିଲା ଏଥିପାଇଁ, ଯେହେତୁ ୟାର ଟିକେ ରାଗର ଫ୍ଲେଭର୍ ଥିଲା ଚଣାଟା।
ଆଉ ମିଠା ଆଉ ପଲଉଟା ଥିଲା ଯେହେତୁ, ଆଉ ହାଲୁଆ ବନେଇଥିଲି, ସୁଜିର ହାଲୁଆ। ସୁଜିର ହାଲୁଆ ବି ବହୁତ ସିମ୍ପଲ୍ ୱେରେ ବନେଇଥିଲି, ଏମିତି ବିଶେଷ କିଛି ତାମଝାମ ୱେରେ ବନେଇ ନଥିଲି, ଯେଉଁଟାକି ଟିକେ ଟାଇମ୍ ଟେକିଂ ଲାଗିବ। ତ ଯେହେତୁ ଆପଣ ଦେଖିବେ, ଗୋଟେ ମିଠା ଆଇଟମ୍ ରଖିଥିବେ ଆଉ ଟିକେ ରାଗ ଲୁଣି ରଖିଥିବେ ନା, ତାର କମ୍ବିନେସନ୍ ବହୁତ ଭଲ ଲାଗେ। ତ ସେଦିନ ମୁଁ ବି ବନେଇଥିଲି, ଯେହେତୁ ପଲଉ ସିମ୍ପଲ୍ ବନେଇଥିଲି, ଯେମିତିକି ମୋ ପାଖରେ ଥିଲା ଗାଜର, ବିନ୍ସ ଆଉ ଟିକେ ସୁଇଟ୍ କର୍ନ, ଏମିତି ସବୁ ପକେଇକି ମୁଁ ବନେଇଥିଲି ସିମ୍ପଲ୍। ତାକୁ କ'ଣ କଲି ନା, ଟିକେ ତେଲରେ ଖାଲି ଅଦା କଞ୍ଚା ଲଙ୍କା ଛେଚା, ଜିରା, ତେଜପତ୍ର, ଗୋଟା ମସଲା ସବୁ ପକେଇକି ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇଥିଲି, ଆଲମଣ୍ଡ। ଆପଣଙ୍କ ପାଖରେ ଯଦି କାଜୁ ଥିବ ନା, ଆପଣ କାଜୁ କିସମିସ୍ ବି ଆଡ଼୍ କରିବେ। ମୋ ପାଖରେ କିସମିସ୍ ଥିଲା, ବଟ୍ ମୁଁ ଭୁଲି ଯାଇଥିଲି, ବଟ୍ କାଜୁ ନଥିଲା। କିନ୍ତୁ ଗୋଟା ମସଲା ଆଉ ଆଲମଣ୍ଡ କ୍ରଷ୍ଟ କରିକି ଏଇ ଟାଇମ୍ରେ ଆଗେ ଗୋଟା ମସଲା ଟିକେ ଭଲକି ଭାଜିଦେବେ। ତାପରେ ଅଦା କଞ୍ଚା ଲଙ୍କା ଛେଚା ସେଇଟା ପକେଇ ଭାଜିଦେବେ। ଆଉ ଏଇ ଟାଇମ୍ରେ ସେ ଆଲମଣ୍ଡଟା ଯେଉଁ କାଟି ରଖିଥିବେ, ତାକୁ ବି ପକେଇଦେବେ। ଆଲମଣ୍ଡଟା ନା ଟିକେ କ୍ରଞ୍ଚ, ମାନେ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବେ, କ୍ରଞ୍ଚି ହେଲା ମାନେ ପାଟିକି ଲାଗୁଥିବ ଟିକେ କୋଟ କୋଟ ଟାଇପ୍ର। ତ ଭାଜି ଦେଇକି ତାପରେ ମୁଁ କ'ଣ କଲି ନା, ଯେଉଁ କାଟିଥିଲି ବିନ୍ସ, ଗାଜର, ସୁଇଟ୍ କର୍ନ, ତାକୁ ପକେଇଦେଲି। ଆଉ ତାପରେ ଚାଉଳ ବି ଭିଜେଇକି ରଖିଥିଲି। ଏଇ ଟାଇମ୍ରେ ଏଇଟା ଟିକେ ଖାଲି ହାଲକା 2 ମିନିଟ୍ ଭାଜିଲା ପରେ ମୁଁ ଚାଉଳ ବି ଆଡ଼୍ କରିଦେବି। ଚାଉଳ ଆଡ଼୍ କରିକି ଚାଉଳ ନା ଟିକେ ଭଲକି ଭାଜିବେ ପରିବା ସହିତ ମିକ୍ସ କରିକି। ଦେଖିପାରୁଛନ୍ତି, ମୁଁ ଟିକେ ହେଙ୍ଗୁଟା ଟିକେ ବେଶିକା ଦେଲି ଆଉ ଫ୍ଲେଭରଟା ବି ବହୁତ ଭଲ ଲାଗୁଥିଲା। ଆଉ ହେଙ୍ଗୁଟା ବି ଏମିତିରେ ବି ଆମ ଦେହ ପାଇଁ ଗୋଟେ ଡାଇଜେଷ୍ଟ ପାଇଁ ନା ବହୁତ ହି ଭଲ, ଜାଣିଛନ୍ତି। ଚାଉଳଟା ନା ବହୁତ ଭଲକି ଟିକେ ଭାଜିବେ, ଯେମିତିକି ତ ମାନେ ପାଣି ରହିବନି। ଚାଉଳଟା ଯେତେ ଭଲକି ଭାଜିବେ, ପଲଉଟା ସେତିକି ବଢ଼ିଆ ଖିଲା ଖିଲା ହେଇକି ବନିଥାଏ। ଆଉ ଜଷ୍ଟ ଟିକେ ହଳଦୀ ପକେଇଲି କଲର୍ ପାଇଁ। ଆଉ ଚାଉଳଟା ଏଠି ଦେଖିପାରୁଛନ୍ତି, ବିଲକୁଲ ପାଣି ନାହିଁ, ପୁରା ଶୁଖିଲା ହିଁ ଭାଜି ହେଇଛି। ତ ବାସ୍ ଯେତିକି ଚାଉଳ ନେଇଥିବେ, ତାର ଡବଲ୍ କ୍ୱାଣ୍ଟିଟି ମୁଁ ଏଠି ପାଣି ଆଉ ଟେଷ୍ଟ ଅନୁସାରେ ଲୁଣ ପକେଇଛି। ଆଉ ତାକୁ ଲିଡ୍ କଭର୍ କରି ଛାଡ଼ିଦେବି। ଲିଡ୍ ମିନିମମ୍ ତ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଲିଡ୍ 15-20 ମିନିଟ୍ ପରେ କାଢ଼ିବେ, ଦେଖିବେ ଏଠି ଚାଉଳଟା ଦେଖିପାରୁଛନ୍ତି, ମାନେ ପରିବା ବି କୁକ୍ ହେଇଛି, କିନ୍ତୁ ଓଭର କୁକ୍ ହେଇନି, ଟିକେ କ୍ରଞ୍ଚିନେସ୍ ଅଛି। ଲାଷ୍ଟରେ ମୁଁ ଟିକେ ହାଲକା, ଆପଣ ଚାହିଁଲେ ଚେରି ପକାଇ ପାରିବେ, ବଟ୍ ମୁଁ ଟିକେ ଟୁଟି ଫ୍ରୁଟି ପକାଇଥିଲି। ଆପଣ ଗୋଟେ ଥର ଏମିତି ରେସିପିଟା ଏଇଟା ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଦେନ୍ ସେଇଟା ପକେଇକି ମିକ୍ସ କରିକି ଲିଡ୍ କଭର୍ କରି ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ଅଲରେଡ଼ି ସେଇଟା ଖିଲା ଖିଲା ବନିଥିଲା। ଥଣ୍ଡା ହେଇଗଲା ପରେ ନା ସେଇଟା ଆହୁରି ବହୁତ ସୁନ୍ଦର ଭାବରେ ଖିଲା ଖିଲା ବନିଥିଲା। ଦେଖିବେ, ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଭାବରେ ବନିଥିଲା। ଆଉ ଏଇଠି ମୁଁ ଘିଅରେ ଟିକେ ଡ୍ରାଏ ଫ୍ରୁଟ୍ସ, ସେଇ ଆଲମଣ୍ଡ ଭାଜିଦେଲି। ଆଉ ଏଇଠି କିସମିସ୍ ବି ଟିକେ ପକେଇଦେବି ସେଥିରେ, ଯେହେତୁ ସେଇ ଘିଅରେ ପକେଇଥାନ୍ତି, ବଟ୍ ସେଇଥିରେ ହିଁ ପକେଇଦେଲି, ତାକି ସେ ସୁଜିରେ ଗରମରେ ଅଲରେଡ଼ି ଭାଜି ହେଇଯିବ। ତ ଆଲମଣ୍ଡ ଟିକେ, କିସମିସ୍ ଟିକେ, ସୁଜି ଘିଅରେ ଭଲକି ହାଲକା ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଦେଇକି ମୁଁ, ଆପଣ କ୍ଷୀର ଦିଅନ୍ତୁ, ଅମୁଲ ଦିଅନ୍ତୁ, ଆପଣଙ୍କ ପସନ୍ଦ ଯାହା ଦେଉଛନ୍ତି ଦିଅନ୍ତୁ। ଦେଇ ଦେଇକି ମିକ୍ସ କରିକି ତାକୁ ଲିଡ୍ କଭର୍ କରିଦେବି ହାଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ। ମିଠାରେ ଆପଣମାନେ ଚିନି ଯେମିତି ନେଉଛନ୍ତି, ଚିନି ନେଇପାରିବେ, ବଟ୍ ଯେହେତୁ ମୁଁ ୱେଟ୍ ଲସ୍ରେ ଥିଲି, ତ ମୁଁ ଗୋଟେ ଛୋଟ ମିଶ୍ରି ନେଲି। ତେଜପତ୍ର, ଇଲାଇଚି ଆଉ ମିଶ୍ରି ନେଇଛି ମୁଁ ମିଠା ପାଇଁ। ଆଉ ଗୁଡ଼ରେ ବି ନା ଆପଣ ଚାହିଁଲେ ହାଲୁଆ ବନେଇ ପାରିବେ, ତାର ଟେଷ୍ଟ ବି ବହୁତ ଭଲ ଲାଗେ, ମାନେ ଭଲ ଆସେ କଲର୍, ଯେମିତି ମାନେ ସୁଜି ହାଲୁଆ ହୁଏ ସେମିତି ହୁଏ, ଟିକେ ହାଲକା ବ୍ରାଉନ୍ ହେଇକି, ଆଉ ଟେଷ୍ଟ ବି ଭଲ ଲାଗେ। ତ ମୁଁ ଏଠି ମିକ୍ସ ମିଶ୍ରି ନେଇଥିଲି ଆଉ ସେଇଟା ହେଲା ଭିତରେ ମିଶ୍ରିଟା ମିକ୍ସ ବି ହେଇଯାଇଥାଏ, ମେଲ୍ଟ ହେଇଯାଇଥାଏ। ତ ଏଠି ସୁଜି ହାଲୁଆ ବନେଇଥିଲି ଆଉ ସେଇ ପଲଉ ବନେଇଥିଲି ଆଉ ଚଣା ଭାଜିଥିଲି। ଯେହେତୁ ସୁଜି ହାଲୁଆଟା ଟିକେ ହାଲକା ମିଠା ଥିଲା, ସୁଜି ହାଲୁଆ ମିଠାକୁ ଆଉ ଚଣାର ରାଗ, ପଲଉର ଯେହେତୁ ଗୋଟେ ଅଦା କଞ୍ଚା ଲଙ୍କାର ଛେଚାର ବାସ୍ନା ପ୍ଲସ୍ ପାଟିକୁ ଯେଉଁ ଗୋଲମରିଚର ଟିକେ ରାଗ, ତ ତିନିଟା ଜାଗାର କମ୍ବିନେସନ୍ ବହୁତ ହି ଟେଷ୍ଟ ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ଏଇଠି ଦେଖିପାରୁଛନ୍ତି, ପଲଉଟା କେତେ ସୁନ୍ଦର ଭାବରେ ପୁରା ଖିଲା ଖିଲା ହେଇ ଗୋଟା ଗୋଟା ହେଇକି ହେଇଛି ଆଉ ପରଫେକ୍ଟ କୁକ୍ ବି ବଢ଼ିଆ ହେଇଛି, ଯେଉଁଟାକି ଚିପକିନି କି ଚାଉଳ ବି ଭାଙ୍ଗିନି। ତ ରେଡ଼ି ହେଇଯାଇଥିଲା ମୋର ପଲଉ ସବୁ ଆଉ ମିଠା ହାଲୁଆ ସବୁ ଜିନିଷ, ଚଣା ଭଜା। ମୋ ରୋଷେଇ ବି ସରିଯାଇଥିଲା, ଅଲମୋଷ୍ଟ 12:30 ଭିତରେ ସରିଯାଇଥିଲା। ତ ମୁଁ ପ୍ରଥମେ ଠାକୁରଙ୍କ ପାଇଁ ବାଢ଼ି ଦେଇଥିଲି, ଠାକୁରଙ୍କୁ ଭୋଗ ଲଗେଇବା ପାଇଁ। ପ୍ରଥମେ ଠାକୁରଙ୍କୁ ବାଢ଼ିକି ନେଇକି ଭୋଗ ଲଗେଇଦେଲି। ଯେହେତୁ ଗୋଟେ ଦଶହରା ଥିଲା ନା, ସେମିତି କିଛି ଇଏ ତ ନାହିଁ କି ହଁ ପୂଜା ଇଏ ହେବ, ସେମିତି ନାହିଁ। ଅଲରେଡ଼ି ଠାକୁର ତ ସକାଳେ ପୂଜା ହେଇଥିଲେ, ବଟ୍ ଯେହେତୁ ଦଶହରାଟା, ତ ମୁଁ ଟିକେ ନେଇକି ଲଗେଇ ଦେଇଥିଲି। ସବୁ ବିନା ପିଆଜ ରସୁଣ କରିଥିଲି, ତ ଟିକେ ନେଇକି ଭୋଗ ଲଗେଇଦେଲି, ଯେଉଁଠୁ ମନଟା ଟିକେ ବୁଝିଲା, ଭଲ ବି ଲାଗିଲା। ଲଗେଇ ଦେଇକି ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲି। ଆଉ ସତରେ ଯେତେବେଳେ ଆମେ ଖାଇଲୁ ନା, ସତରେ ମାନେ କମ୍ବିନେସନ୍ଟା ବହୁତ ହି ଭଲ ଲାଗୁଥିଲା। ପଲଉକୁ ଆଉ ସୁଜି ହାଲୁଆକୁ ଚଣାର ଦୁଇଟା ଟିକେ ହାଲକା ରାଗକୁ ଆଉ ମିଠା, ବହୁତ କମ୍ବିନେସନ୍ ବହୁତ ଭଲ ଲାଗୁଥିଲା। ଗୋଟେ ଥର ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ, ମୁଁ କହିବି ପଲଉଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦଶହରାରେ ଥିଲା କିଛି ଏମିତି ମୋର ସେ ଦିନଟି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବି ଗୋଟେ ନୂଆ ବ୍ଲଗ୍ରେ।